ଓ ଭାଇ।
सामने है शिबू गेंदबाजी में और सामना करेंगे भगवान। तारीफ करेंगे भाई। ये हवा में खेला है, पॉइंट के ऊपर से निकल जाएगा गेंदबाज।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଆଜି ହେଲା ପହିଲି ରଜ, ତ ଆପଣ ଜାଣିଥିବେ। ଆଜି ପହିଲି ରଜରେ ଆମ ଗାଁରେ ବଡ଼ ଭାଇମାନେ ମିଶି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ ସାଙ୍ଗମାନେ କରିଛନ୍ତି, ବୁଝିଲେ କି? 8ଟି ଟିମ୍ ଆସିବ, ପୁରା ବଡ଼ ବଡ଼ ଟିମ୍ ସାଙ୍ଗମାନେ। ଆମ ଲୋକାଲ ସବୁ ଚାମ୍ପିୟନ ଚାମ୍ପିୟନ ଟିମ୍, ପୁରା ବେଷ୍ଟ ଖେଳନ୍ତି ସାଙ୍ଗମାନେ, ବୁଝିଲେ କି? ତ ଆପଣ ଜାଣିଥିବେ ସାଙ୍ଗମାନେ ଜାଣିଥିବେ, କ୍ରିକେଟ ଗୋଟେ ହେଉଛି ଇମୋସନ୍। ତ ଛୋଟ ପିଲାଙ୍କ ପରେ ବୁଢ଼ା ଲୋକ ପର୍ଯ୍ୟନ୍ତ କ୍ରିକେଟକୁ ବହୁତ ଭଲ ପାଆନ୍ତି, ବୁଝିଲେ କି? କାହିଁକିନା କ୍ରିକେଟ ଗୋଟେ ମାନେ ଭଲ ଗେମ୍ ସାଙ୍ଗମାନେ। ତ ଆପଣମାନେ ବି କୁହନ୍ତୁ, ଆପଣମାନେ ବି ଛୋଟବେଳେ ବି ବହୁତ କ୍ରିକେଟ ଖେଳିଥିବେ। ଏବେ ବି ସୁଦ୍ଧା ସମୟ ଯେତେବେଳେ ଆପଣମାନେ ଛୁଟି, ମାନେ ଯେଉଁ ଚାକିରି ଫାକିରି କରିଥିବେ, ଗାଁକୁ ଛୁଟିରେ ଆସୁଥିବେ ସାଙ୍ଗମାନେ, ଆପଣମାନେ ନିହାତି ଯେଉଁଠି କ୍ରିକେଟ ଖେଳ ହେଉଥିବ ନିହାତି ଯାଆନ୍ତି ନା? ସତ କଥା କୁହନ୍ତୁ, ନିହାତି ଯାଉଥିବେ, ଖେଳ ଦେଖୁଥିବେ, ନହେଲେ କହୁଥିବେ ଟିକେ ବୋଲିଂ କର, ମୁଁ 6ଟା ଖଣ୍ଡେ ବଲ୍ ବାଡ଼େଇବି, କୁହନ୍ତି ନା ନାହିଁ ସାଙ୍ଗମାନେ? ଆପଣମାନେ ବି ସାଙ୍ଗମାନେ କିଏ ଭଲ ବୋଲିଂ କରୁଥିବେ, କିଏ ଭଲ ବ୍ୟାଟିଂ କରନ୍ତି, କିଏ ଭଲ କିପିଂ କରନ୍ତି, କିଏ ଭଲ ଫିଲ୍ଡିଂ କରନ୍ତି ସାଙ୍ଗମାନେ। ମାନେ କ୍ରିକେଟ ସମସ୍ତେ ଅଳ୍ପ ବହୁତ ଖେଳନ୍ତି ସାଙ୍ଗମାନେ। ତ କ୍ରିକେଟ ହେଉଛି ଗୋଟେ ମାନେ ଏମିତି ଗେମ୍ ଯାହାକି ସମସ୍ତଙ୍କର ଇମୋସନ୍ ସାଙ୍ଗମାନେ। ଠିକ୍ କହିଲି ନା ଭୁଲ କହିଲି? ତ ସାଙ୍ଗମାନେ, ଆଜି ଆମ ଗାଁରେ ପହିଲି ରଜ ଉପଲକ୍ଷେ କ୍ରିକେଟ ଗୋଟେ ଟୁର୍ଣ୍ଣାମେଣ୍ଟର ଆୟୋଜନ ସାଙ୍ଗମାନେ ହୋଇଛି। ତ ଏବେ ବି ମାନେ ଷ୍ଟାର୍ଟ ହେଇଯିବ, ବୁଝିଲେ କି? ଏଇ ମାଇକ୍ ମାନେ ଆନା ଧୀରେ ଶୁଭୁ ସାଙ୍ଗମାନେ, ଶୁଭିଲାଣି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଦେଖିବା। ଆପଣମାନେ ପୁରା ଫୁଲ୍ ଏନ୍ଜୟ କରିବେ ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ, ବୁଝିଲେ କି, ଆପଣଙ୍କୁ ଏ ମ୍ୟାଚ୍ଟା କେମିତି କ'ଣ ଲାଗିଲା। ଆଉ ସାଙ୍ଗମାନେ, ଆପଣ ମତାମତ ଦେବେ କମେଣ୍ଟ ମାଧ୍ୟମରେ। ଆଉ ପୁରା ଭିଡ଼ିଓଟି ପୁରା ପ୍ରଶାସନ ଦେଖିବେ ସାଙ୍ଗମାନେ, ପୁରା ଫୁଲ୍ ଏନ୍ଜୟ କରିବେ। ଆପଣମାନେ ଘରେ ବସି ଲାଗିବ ଯେମିତିକି ଆପଣ ପୁରା ଫିଲ୍ଡରେ ବସିକି ଦେଖୁଛନ୍ତି ପୁରା କ୍ରିକେଟ ଟୁର୍ଣ୍ଣାମେଣ୍ଟ, ବୁଝିଲେ ସାଙ୍ଗମାନେ? ତ ଚାଲନ୍ତୁ ଯିବା ଦେଖିବା କ୍ରିକେଟ ଖେଳ କେତେ ବାଟ ଗଲାଣି। ଆଉ ସାଙ୍ଗମାନେ, ଚାଲନ୍ତୁ।
ଗମ୍ଭୀର ଭାଇ ଆମର ପ୍ରଥମ କ୍ୟାପ୍ ଧରିଛନ୍ତି ଏ ଟୁର୍ଣ୍ଣାମେଣ୍ଟର। ତାଙ୍କୁ 50 ଟଙ୍କା ଦିଆ ହେଇଯାଇଛି, ସେ ନେଇକି ତ ଖର୍ଚ୍ଚ କରିସାରିଲେଣି। ବାଉଣ୍ଡ୍ରି ବାହାରେ ଯୋଉ ବନ୍ଧୁ କ୍ୟାଚ୍ ଧରିବେ, ଭାଇ, ଟିକେ ମ୍ୟୁଜିକ ସାଉଣ୍ଡ ଟିକେ ଦିଅ ଦୟାକରି ଲାଷ୍ଟ ମ୍ୟାଚରେ। ଯୋଉ BBC Honda versus AK brother. पहला मैच तो जीत चुका है बीबीसी होंडा कुआंपाड़ क्रिकेट टीम ने। अगर ये मैच को जीतेगा तो ये टूर्नामेंट यहीं पे खत्म होगा। लड़ाई पहला बाजी होंडा के नाम, बीबीसी होंडा कुआंपाड़ के नाम पे।
ଓ ଭାଇ, ବଢ଼ିଆ ମାରିଥିଲା, ବ୍ଲକର ପୁରା।
पहला गेम।
Perfect blocker.
ये मैच जीतना चाहेगा, लेकिन फाइनल मैच जीतने के लिए जो बॉडी लैंग्वेज एके ब्रदर की खिलाड़ी के अंदर आज नहीं है भाई। कप्तान साहब, आपके प्लेयर के अंदर वो जोश बिल्कुल नहीं नजर आ रहा है। कप्तान साहब, एके ब्रदर की कप्तान।
ଆମ ଲିଟୁ ନା ଖେଳିଲାଣି ବେ।
ଏ ମ୍ୟାଚ୍ ଯଦି ତେବେ ଆଉ ଖେଳାଯିବ, ସେଟା ହବ ଆମର ଗ୍ରାଣ୍ଡ ଫିନାଲେ, ଡିସାଇଡ୍ ହବ କିଏ ଚାମ୍ପିୟନ ବୋଲି।
ଇଏ ଭାଇ ଖେଳିଲାଣି। ଓ ଲିଟୁ।
रुकना चाहिए था। आप लीग मैच में भी नीचे का
ଓ ଭାଇ, ଲିଟୁ ନା ବାଲି କାଦୁଆ ଲିଟୁ ବା।
नहीं है।
ଜାଣିପାରିଲ?
वो बॉडी लैंग्वेज फील्डर के अंदर बिल्कुल भी नहीं है, वो एनर्जी भी नहीं है फाइनल का।
ବଡ଼ ଛକା ମାରିବ, ବଡ଼ ବଡ଼ ଛକା। ହଁ, ସେଇ ମୁଁ ଦେଖିଲି।
निकल जाएगा 6 रन के लिए। फुल टॉस में कंप्लीट कर दिया। म्यूजिक, म्यूजिक। ଚିୟର ଗାର୍ଲ, ଦୟାକରି ପ୍ରସ୍ତୁତ ରୁହନ୍ତୁ, ଦୟାକରି ପ୍ରସ୍ତୁତ ରୁହନ୍ତୁ ଆପଣମାନେ।
ଆରମ୍ଭ, ନାଚ ଆରମ୍ଭ ହେଇଛି, ଆରମ୍ଭ ହେଇଗଲା।
ଏଇଟା ଆମର ଲାଷ୍ଟ ମ୍ୟାଚ୍ ବି ହେଇପାରେ ଚିୟର ଗାର୍ଲ। ये।
ପଇସା ଦେବେ ମାଗଣା ନାଚିଥାନ୍ତେ କହିବା କଥା। ହଁ, ତମକୁ ବି ରେଷ୍ଟ ମିଳିବ।
नहीं, ताली बजाने से मौका नहीं पड़ता है क्या आपको भगवान।
ଭଲ
ବାବୁ, ପୁରା ବାହାର ବଲଟା, ପୁରା ବାହାର ବଲଟାକୁ ହ୍ୱାଇଟ୍ ବଲଟା ମାଇଲେ ଚଢ଼େଇକି।
बाउंड्री लाइन के ऊपर क्या छोड़ोगे? एक मैच हार चुके हो तो कैसे फाइनल का ट्रॉफी जीतोगे भाई? लड़िए, अभी भी मौका है, पूरा एनर्जी के साथ लड़िए। ये मैच हम जीतेंगे। बॉल डालिए। एके ब्रदर, ताली के साथ शुरुआत कीजिए। ये मैच बनेगा, ये मैच एके ब्रदर जीतेगा अगर पूरा एनर्जी के साथ खेलेगा तो।
ମାଇଲା, ଭଲ ମାଇଲା ଓଟା।
भगवान की अगली गेंद। ये खिलाड़ी एक नाम है मेरा राजा। ये बालिया राजा, राजा स्पोर्ट्स।
ହାଟି ଛଅ ମାଇଲା, 500 ପାଇବ।
ये नाम तो सुना होंगे आप।
ଆନାମ ହେଇଥିଲା। ଭଲ ମାଇଲା ଭାଇ, କ୍ଲାସ୍ ସଟ୍ ମାଇଲା।
मुन्नी की हाथ में स्ट्राइक पर बोलो। Final match. ये स्क्वायर लेकर इशारे।
ମ୍ୟାଚ୍ କଣ୍ଟେଷ୍ଟ ହଉନି, ବୁଝିଲ ଭାଇ, ୱାନ୍ ସାଇଡ୍ ମ୍ୟାଚ୍, ପୁରା ୱାନ୍ ସାଇଡ୍ ଖେଳ। ଗୋଟେ ମ୍ୟାଚ୍ ହାରିଛନ୍ତି, ସିରିୟସ୍ ଖେଳିବା କଥା ନା। ଫେଚକା ହେଲେ କ'ଣ ହବ? ସେ ଜିତି ପଳେଇବେ, ଅନେକ ହୁଏନି। ଫେଚକା ବି କେତେବେଳେ ହୁଅନ୍ତି? ଗୋଟେ ମ୍ୟାଚ୍ ଜିତିଲା ପରେ ଗୋଟେ ମ୍ୟାଚ୍। ଇଏ ଭଲ ମାରୁଛି କ'ଣ ସେଦିନ।
और
ଆଉ ସେ ବବିଟା ବଢ଼ିଆ ପକାଏ, ସିଏ ଠିଆ କରିଦେବାକୁ। ଇଏ ଉପରେ ଉପରେ ସିଧା ସିଧା ବଲ୍ ଆଉଛି, ସ୍ପଟ ସେ ବୁଲଉଛି, ବାଜୁଛି, ବଲ୍ କିଛି ଅଛି ନା ଟିକେ ବୁଲୁ।
ଯୁଆଡ଼େ ପକେଇ ମାରିବ, ତା ବ୍ୟାଟ୍ ସେଟ୍ ହେଇଗଲାଣି।
କ୍ଲାସ୍ ସଟ୍ ବି ମାରୁଛି ନାଇଁ ଭାଇ?
ଆମ ଦର୍ଶକ ବି ତାତୁଛନ୍ତି। ଦର୍ଶକ ଧୀରେ ଧୀରେ ତାତିଲେଣି ଅନୁଆପଡ଼ାରେ। ଇଏ ଦର୍ଶକ କାହାକୁ ଛାଡ଼ନ୍ତିନି ଅନୁଆପଡ଼ାରେ। 5 ବର୍ଷ ହେଲାଣି ଦର୍ଶକଙ୍କୁ ଡାକୁଛି, ଭଲ ଖେଳିବେ ତ ତାଳି, ଖରାପ ଖେଳିବେ ତ ଗାଳି ଏଠି ମିଳେ।
ଓ ଭାଇ!
ନା ଭାଇ, ମ୍ୟୁଜିକ୍ ଭାଇ, ଟିକେ ଧ୍ୟାନ ଦିଅନ୍ତୁ। ଏଠି କମେଣ୍ଟ୍ରି ବକ୍ସରେ ଦୟାକରି ଟିକେ ଶାନ୍ତି ରଖନ୍ତୁ। କମେଣ୍ଟ୍ରି ବକ୍ସରେ ଦୟାକରି ଯିଏ ବି ହୁଅନ୍ତୁ, ଶାନ୍ତି ରଖନ୍ତୁ।
ଏଇ
46 बाबरा राजा बनाया और 54 रन चुके, लेकिन एक बेहतरीन पारी। घोषणा, ହାତୀ ଛକରେ 300।
ବାସ୍ ବାସ୍।
ଯେତେ ଛକା ମାରିବେ ସେତିକି 100 ଟଙ୍କା। ରାଜା ସ୍ପୋର୍ଟସ ବାଲିଆ, ବାଲିଆ ରାଜା, नाम तो सुना होगा।
ନାମ ତ
सुना होगा वो लड़का का। କିନ୍ତୁ
ଏହା ବଢ଼ିଆ ବଲ, ଇଏ ଭଲ ପକେଇବ ବା। ଆରେ ଇଏ ଭଲ ପକେଇବ। ଆଙ୍କର ବବି ଇଏ ଦିଟା ଟଙ୍କା ପକାନ୍ତି, ବବି ଇଏ ପକେଇବେ, ଠିଆ କରିଦେବେ। ବବି ନାହିଁ, ଇଏ ଏକୁଟିଆ ପକେଇବ।
ପରିସମାପ୍ତି, ଦଳୀୟ ସ୍କୋର 64।
ବବି କାଲି ପରେ ତିନିଟା ବଲ୍ ପକେଇଲା, ଦିଟା ୱିକେଟ୍ ମେଡେନ୍ ତିନିଟା।
ରନ୍ ସ୍କୋର ବୋର୍ଡରେ।
ବବି ନାହିଁ ବୋଲି ରନ୍ ଏତେ ହଉଛି, ବବି ଥିଲେ ରନ୍ ଏତେ ହବ। ଓ ଭାଇ, ଦେଖିଲ ତ?
ये आउट है।
म्यूजिक।
ସେ ବଢ଼ିଆ ବଲ୍ ପକଉଛି, ବଢ଼ିଆ ବଲ୍ ପକଉଛି, ଷ୍ଟାର ଭାଇ ମାଗିଆ।
ये लीजिए, ये मीडियम के दिशा में कितना दूर, पूरा 6 रन।
କଣ ଭାଇ, ଇଏ ମାଇଲା ଭାଇ, ଯିଏ ଆଉଛି ମାରିବ କଣ ଭାଇ?
ସେଇ ସେଇ ହଉଛନ୍ତି, ବଢିଆ ରଖିଛନ୍ତି ଚେୟାର ଗାର୍ଲ ମାନେ। Full toss गेंद को फ्लिक किया है, 6 रन के लिए। म्यूजिक। ଭାଇ, ଏତେ ଯଦି ଦୟାକରି ଆପଣମାନେ ଜାମ୍ କରିବେ, ତାହେଲେ କମେଣ୍ଟ୍ରି ମୁଁ କେମିତି କରିବି? ସବୁ ଘୋଷଣା ମୁଁ କେମିତି କରିପାରିବି? ଗୋଟିଏ ମଣିଷ, ଆପଣଙ୍କର ସବୁ କାମ ମୁଁ ଏକାଟିଆ କେମିତି କରିବି? ଏଠି ଆପଣ ଗେଜେ ଗେଜେ ହେବେ, ସବୁ କଥା ଶୁଣିବି, ଖେଳକୁ ଦେଖିବି, କେମିତି କରିବି? लास्ट हैट्रिक का मौका, हैट्रिक चांस, 500। वाइड बॉल, अभी भी हैट्रिक है। हैट्रिक ଛକା ପାଇଁ 800 ଟଙ୍କା ମିଳିବ। ଏଇ ବଲରେ ଯଦି ଛକା ଲାଗିବ, ତେବେ ବ୍ୟାଟ୍ସମ୍ୟାନକୁ 800 ଟଙ୍କା ପୁରସ୍କାର ଦିଆଯିବ। 800 ଟଙ୍କା, ଗୋଟାଏ ଛକା ମାର, 800 ଟଙ୍କା। वाइड बॉल, अभी भी मौका है, अभी भी मौका है। एक गेंद में जड़ दीजिए एक छक्का। माँ बूढ़ी जागुड़े टेंट हाउस की तरफ से 500 और एक दूसरे भाई की तरफ से 300। एक छक्का 800 मिलेगा। क्या लगेगा, क्या लगेगा? बढ़िया गेंद, बढ़िया गेंद था ये, dot ball. Final match.
Stump ଉପରେ ଗଲା, ଷ୍ଟମ୍ପ ଉପରେ ବା।
Anuapada premier league.
Left ଉପରେ ପଳେଇଲା।
क्रिकेट क्लब के द्वारा डॉट बॉल के साथ ओवर का परिसमाप्ति। ଚତୁର୍ଥ ଓଭର ଖେଳର ପରିସମାପ୍ତି। ଚତୁର୍ଥ ଓଭର ଖେଳର ଭାଇ, ଟିକେ ସ୍କୋର କରିବାକୁ
କେତେ?
78 ରନ୍ ମୂଲ୍ୟବାନ। 2 ୱିକେଟ ବିନିମୟରେ।
Second chance.
Naru strike, local boy.
ଟୋକା ଭାଇ ଆଉଟ୍ ହେଲା।
नारू का हर छक्का के लिए 100 रुपया बालिया राजा की तरफ से। राजा स्पोर्ट्स डिक्लेयर କରିଛନ୍ତି ଯେ ଷ୍ଟ୍ରାଇକରେ ବ୍ୟାଟ୍ସମ୍ୟାନ ଅଛନ୍ତି ଲୋକାଲ ବୟ ନାରୁ, ଯେତୋଟି ଛକା ସେତେ 100।
ହେଇଗଲା ଜଷ୍ଟ। କ୍ଲାସ୍ ଭିଡ଼ିଓ ମୋର ଅଛି, ମାନେ କ୍ଲାସ୍ ହେଲେ କ୍ଲାସ୍ 6ର ଆଜି ଲିଟୁ ଖେଳିବି ଭାଇ, ତା ଉପରେ ଦେଇଦେବି।
ये क्लास प्लेयर है टेनिस क्रिकेट में, खेल को जानते हैं, समझते हैं।
ଏବେ ଖେଲା, ଏଇ ମ୍ୟାଚ୍ ଖେଲା ସେ।
ट्रॉफी चाहिए उनको, 100 रुपया नहीं, जोखिम उठाएंगे नहीं।
ଗୋଟା ଜିତିଛି, ଆଉ ଗୋଟେ
नारू साहब, आपका जो नेचुरली गेंद है वो खेलिए, जो आप जानते
101 ନା ମ, ସେ ପ୍ରଥମ ଇନିଂସ ଚାଲିଛି, ସେକେଣ୍ଡ ମ୍ୟାଚ୍ ପ୍ରଥମ ଇନିଂସ। ଗୋଟେ ଜିତିଗଲେ ସେମାନେ, ହରିକୁ ଜିତିଛି ଗୋଟା।
कमाया है वो आप है।
ହଁ? ଏଇଟା ଫାଷ୍ଟ ଚାଲିଛି, ଫାଷ୍ଟ ଇନିଂସ, କିଏ ଜିତିବ କହିବ।
ये 100 रुपया बड़ी बात नहीं है नारू साहब छक्का के लिए, वो ट्रॉफी चाहिए आपकी टीम को। एक छक्का 100 रुपया, वो आपका आपका टीम वो फाइनल का ट्रॉफी
ଆଙ୍କୁ ଜିତିବାକୁ ପଡ଼ିବ, କାରଣ ସେ ଗୋଟେ ଜିତି ଯାଇଛନ୍ତି ନା।
କେତେ ହେଲାଣି ଚାରି
उठाएगा, जीत का वो आपका सम्मान होगा।
60, 70 ରନ୍ ହେଇଗଲା। ମାଡ଼ ସେ ଗୋଟେ ଟଙ୍କା ମାଇଲା, ମାଇଲା 150ରେ ଗଲା।
आपका जो नेचुरल गेंद है वो खेलिए। बढ़िया बॉल, बढ़िया बॉल, बिल्कुल डेथ ओवर स्पेशलिस्ट है एके ब्रदर का आर्यन साहब।
ପତଳା ବାଉଁ।
ନାଇଁ ବା, ସିଏ ଆଜି ନାଇଁ ବା।
आर्यमान।
କଥା କହୁନ, ସିଏ ମେନ୍ ବୋଲର।
ସମସ୍ତେ କହୁଛନ୍ତି ତାକୁ ବା, ବୁଝିଲ ଭାଇ, ତାର ବବି ବା।
एके ब्रदर के पास
ଭାଇ ବୁଝିଲ, ସମସ୍ତେ ବବି ଖୋଜୁଛନ୍ତି। ଏ ସେ ଭାଇ ହେଲେ କାଇଁ, ସମସ୍ତେ ବବି ଖୋଜୁଛନ୍ତି।
बाजी में
ଏ ପତଳା ଟୋକାଟା।
बल्लेबाज है, ऐसा मत सोचिए एके ब्रदर के पास बल्लेबाज नहीं है।
ସିଏ ଥିଲେ ଝାଡ଼ା କରିଦେବେ ମାଙ୍କୁ, ଏତେ ରନ୍ କୋଉଠି ହବ? ସେ ନାହିଁ ବୋଲି ଏତେ ରନ୍ ହଉଛି।
ହେଇ ହେଇ ଉଡ଼ା ହେଲା ଭାଇ, ମେସିନ୍ ଲାଗିଛି, ମେସିନ୍ ଲାଗିଛି ନାଇଁ, ପ୍ରାଇଭେଟ ମେସିନ୍। ଏତେବେଳେ ଚେୟାର ଗଲା ହବ। ଆଚ୍ଛା।
ଆମ ଗହଣରେ ଆମର ମୁଖ୍ୟ ଅତିଥି
ମାରିବ, ବୁଝିଲୁ?
କି କହିଲୁ? ମାନିବେ ପୁରା ଗଲା।
ରାଜ୍ୟ ବିଜେଡି ଉପସଭାପତି ତଥା ଆମମାନଙ୍କର
ଶୁଭା ବେ ଶୁଭା, ପୁରା ଗଲା ମାରିଦେଲା ତାହେଲେ କିଷାନ, ବୁଝିଲୁ, ହରିପୁର।
ସମୟ ମଧ୍ୟରେ ଆମ ଗହଣରେ ଉପସ୍ଥିତ ହେବେ।
ଗାଡ଼ି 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 ଶୀଘ୍ର ପାସ୍ କରାଅ, ଫାଇନାଲ ଥିବା ଗାଡ଼ି।
अपने कोटे की ये।
दूसरा ओवर लेते हुए सामना करेंगे नारू, चिंटू टू नारू। फुल टॉस गेंद पिक किया है नारू ने स्क्वायर की दिशा में, 4 रन के लिए। म्यूजिक ऑफ स्टिक के बाहर।
ଭାଇ, ଦେଖାଅ ତମକୁ।
88 रन बोर्ड के ऊपर। अगर एके ब्रदर को ये मैच जीतना है तो ये लड़का का विकेट चाहिए। यही तो वो लड़का है जो क्वार्टर जिताया, लीग जिताया, सेमी भी जिताया था। ये लड़का ये लड़का है, ये लड़का है, ये लड़का कुछ खास है। अगर ओवरपिच गेंद डालेंगे तो गेंद जाएगा मिडल के ऊपर से। 6 रन के लिए और एक छक्का लीजिए। लड़का मारेगा फटका, फटका मारेगा ये लड़का। ये नारू है, ये लोकल बॉय है, ये लोकल है। इस मैदान में अपना क्रिकेट का शुरुआत किया था ये लड़का इस ग्राउंड में। इस ग्राउंड को जानता है ये लड़का। और लीग मैच में man of the match, quarter final में man of the match, semifinal में मारा था लेकिन चूक गया मैन ऑफ the match में, लेकिन फाइनल में अपना दबदबा दिखाता हुआ लोकल बॉय नारू। ऑफ स्टिक के बाहर, बहुत ज्यादा बाहर। इशारा है वाइड बॉल का।
ହଁ ବା।
ପ୍ରତ୍ୟେକଟି ମା ବୁଢ଼ୀ ଜାଗୁଳେଇ ଟେଣ୍ଟ ହାଉସ ତରଫରୁ 500 ଟଙ୍କାର ପୁରସ୍କାର ରାଶି ଏବଂ ବାଲିଆ ରାଜା ରାଜା ସ୍ପୋର୍ଟସ ତରଫରୁ ପ୍ରତ୍ୟେକ ଛକା ପାଇଁ 20 ଟଙ୍କା, ୱିକେଟ ପାଇଁ ମଧ୍ୟ 20 ଟଙ୍କା।
ଲୋକାଲ ଆଉ। ମା ଇଏ ଅମ୍ପାୟାର କ'ଣ କରିଥାଏ? ଅମ୍ପାୟାର ସ୍ପେଲିଂ କରିପାରିବେ।
विकेट चाहिए। सेकंड फाइनल मैच, पहला इनिंग्स। नहीं, नारू को थोड़ा सा काम करना पड़ेगा। अगर हम मानते हैं आप बढ़िया बल्लेबाज हो, मैं उड़ीसा का बड़े बड़े टूर्नामेंट में कमेंट्री करता हूँ, टेनिस क्रिकेट का बड़े बड़े प्लेयर के साथ मैं बैठा उठा हूँ, लेकिन नारू भाई, आपको थोड़ा और काम करना पड़ेगा आपकी बल्लेबाजी में। बढ़िया प्लेयर है, निस्संदेह, नो डाउट।
ତାଙ୍କର ସେଇଆ। ତମର ଜମା ଦୁଇ ତିନି ଜଣ ଯିଏ ଭଲ ମାରୁଛନ୍ତି, ନହେଲେ ଆଉ ସବୁ ଫୁଟା ଗୁରା ଆଉଛନ୍ତି।
जानते हैं।
ତମେ ଯାହା ମାଇଲ, ଇଏ ଭାଇ ଯିଏ ମାରିବ ସେଠୁ ବା, ସିଏ ଇଏ ଯୋଉ ଆଉଛନ୍ତି ମଝିରେ ସବୁ ଫୁଟା ଗୁରା ପାଞ୍ଚ ଛଅଟା ଆଉଛନ୍ତି।
बिहार साहब का इशारा।
ସମେତେ ମାଇଲେ ହବ, ସମେତେ ଖେଳୁଛନ୍ତି, ଯିଏ ଆଉଛି ମାରୁଛି।
पांच वाइड डाल चुके हैं इस ओवर में चिंटू।
କ୍ରିକେଟ ମାନେ 11 ଜଣ ନେଇ ଖେଳ ହବ, ଜଣିକିଆ ତ ଏଇ ମ୍ୟାଚ୍ ନୁହଁ।
इस टूर्नामेंट में। ओ हो हो भाई साहब, और एक वाइड। ये हवा में है, ये थर्ड में है, मौका है। भाई, पीछे क्यों गया?
ଗଲନି ଭାଇ, ଭାଇ ଗଲନି।
पकड़ने का
ଖେଳ ଆରମ୍ଭ ହେଲା। ବାଉଣ୍ଡ୍ରି ଲାଇନ୍ ଚାରିପଟେ ରୁହନ୍ତୁ। ଆସୋସିଏସନ ମେମ୍ବର ମାନେ ବାଉଣ୍ଡ୍ରି ଚାରିପଟେ ରୁହନ୍ତୁ।
60 ବଲ୍ ଖେଳ ଉପରେ ଧ୍ୟାନ ଦେବା। 60ଟି ବଲ୍, 160 ରନ୍। एके ब्रदर, ये करो या फिर
ମାରୋ।
Do or die है। मार पाए तो मार लो। डंडा बाहर, तीन बार, पहला विकेट एके ब्रदर का। क्लीन बॉल, नाम के खाते में। ये दो धार तलवार है, मैंने बताया था। ये लड़का, ये लोकल है, ये दो धार तलवार है। नाम है नारू। भगवान, यही तो वो है खिलाड़ी, यही तो वो लड़का है भगवान, जो मैच को पकड़ सकता है। ये छक्का 10 ओवर ଗଣି ଗଣିକି ମ୍ୟାଚ୍ ବନିଯିବ। ये लीजिए, ये दूसरा, ये हैट्रिक मौका, हैट्रिक बॉल, क्या लगेगा? ओहो, नहीं लगा, लेकिन ଦର୍ଶକ ବନ୍ଧୁ ଟିକେ ମୋ ଉପରେ ବିଶ୍ୱାସ ରଖିବେ।
ମ୍ୟାଚର ହିରୋ। ମୁଣ୍ଡରେ ଚୁଟି ନାହିଁ ସତ, କିନ୍ତୁ ଦେହ ମଧ୍ୟରେ କ୍ରିକେଟର କଳା ପୁରା ଭରି ଭରିକି ଅଛି। ନାଁ ହଉଛି ଭଗବାନ। मैन ऑफ the match थे, लीग मैच का मैन ऑफ। जी, ये टॉप क्लास का गेंदबाज है केंद्रापड़ा डिस्ट्रिक्ट का। टेनिस क्रिकेट में हर एक जगह में, हर एक जगह में अपना दबदबा बिखेर चुके हैं ये गेंदबाज। नाम है भेजी। अगली गेंद भेजी का, बेस्ट वर्सेस बेस्ट। हवा में है, हवा में है, लंका था। ये मौका भारी पड़ेगा होंडा, बीबीसी होंडा, ये मौका भारी पड़ेगा। 160 रन का। ମୁଁ ଯଦି ଇମାନଦାରୀ ସହିତ କହିବି ଭାଇ, ଭୁବନେଶ୍ୱରରେ ଲକ୍ଷେ ଟଙ୍କିଆ ଟୁର୍ଣ୍ଣାମେଣ୍ଟ ହୁଏ, ୱିନର ରାଶି ଲାଷ୍ଟ 10 ଓଭରରେ 180 ରନ୍ ବି ଚେସ୍ ହୁଏ। मांग है वाइड का, मिलेगा नहीं भाई। सामने मारिए लिटन बाबू, पहले सामने खींच खींच के मारिए। जब बल्ला सेट हो जाएगा तब आड़ा तड़ा मारना। अभी पहले खींच के मारिए। अरे देखिए भेजी का गेंद, बिल्कुल ये गेंदबाज के ऊपर बाजीराव का तीर, शेर का चाल और भेजी के गेंदबाजी में कोई संदेह मत करना, ये खिलाड़ी कभी भी मैच बदल सकता है। ଦ୍ୱିତୀୟ ଓଭର ପରିସମାପ୍ତି। ଦୁଇ ଓଭର ପରିସମାପ୍ତି। ଦଳୀୟ ସ୍କୋର 20 ରନ୍, ଏକ ଗୋଟିଏ ୱିକେଟ ବିନିମୟରେ। 48ଟି ବଲରେ 120, 140 ରନ୍ର ଆବଶ୍ୟକତା। Best versus best. सामने है शिबू गेंदबाजी में और सामना करेंगे भगवान। पहला, पहला, ये खिलाड़ी चलेगा तो मैच बने। और एक चाहिए, और एक चाहिए, ये किनारा नहीं। के बारे में कितना तारीफ करेंगे भाई। ये हवा में खेला है, पॉइंट के ऊपर से निकल जाएगा गेंद बाउंड्री से बाहर। तृतीय ଓଭର ଖେଳର ପରିସମାପ୍ତି। ତୃତୀୟ ଓଭର ଖେଳର ପରିସମାପ୍ତି। फॉलो थ्रू में इसको पकड़ना चाहिए था। गेंदबाज कड़क है भैया, जमरा भैया, ये गेंदबाज बिल्कुल बढ़िया है। टूर्नामेंट, इस टूर्नामेंट को छोड़ दीजिए ना, उड़ीसा में टेनिस क्रिकेट में ये खिलाड़ी बहुत नाम कमा चुका है जमरा भैया। बढ़िया शॉट है, फील्डर के नाते एक रन मिलेगा। ପରବର୍ତ୍ତୀ ଧାରା ବିବରଣୀ ମାତୃଭାଷା ଓଡ଼ିଆରେ ମୁଁ ଦୟାକରି ଅନୁରୋଧ କରିବି ମୋ ସାଥୀ କମେଣ୍ଟେଟରକୁ ଟିକେ ଆଗକୁ ନେବା ପାଇଁ। ଦୟାକରି ସାର୍।
ବ୍ୟକ୍ତିଗତ ପ୍ରଥମ ବଲ ଦଳ ତରଫରୁ ଚତୁର୍ଥ ଓଭର ଭାର ନେଇ ଅଛନ୍ତି ଜମରା ବାଇଆ। ଫୁଲ ଟସ୍ ବଲ୍ ଥିଲା, ଏହାକୁ ଲେଗ ସାଇଡ୍ ଯୋଉ ଖେଳି ଦେଇଥିଲେ, ଖୁବ ସୁନ୍ଦର ଫିଲ୍ଡିଂ। ଏହି ଏକ ରନ୍ ସହିତ ଗୁଡୁ ନିଜର ଖାତା ଖୋଲିଲେ, ଦଳକୁ ପହଞ୍ଚାଇଲେ 34 ରନ୍। ଦଳ ଜିତିବାକୁ ହେଲେ କ୍ୟାପ୍ଟେନଙ୍କ ବ୍ୟାଟରୁ ଆକର୍ଷଣ ପାଇଁ ଆବଶ୍ୟକ। ଯାହା କ୍ୟାପ୍ଟେନ କଟ୍ ନେଇ ପ୍ୟାଭିଲିୟନକୁ ଫେରି ଯାଉଛନ୍ତି କିପରଙ୍କ ଦ୍ୱାରା। ଦଳକୁ ଲାଗିଛି ତୃତୀୟ ଝଟକା। ଦଳ ସ୍କୋର ପରିବର୍ତ୍ତିତ 34 ରନ୍। ସର୍ଟ ପିଚ୍ ବଲ୍ ଥିଲା, ଏହାକୁ ଘୁରାଇବାକୁ ଚେଷ୍ଟା କରିଥିଲେ କିନ୍ତୁ ବିଫଳ। ଡାହାଣ ହାତି ବ୍ୟାଟ୍ସମ୍ୟାନଙ୍କୁ ଆଉଟସୁଇଙ୍ଗ ମାରିଲେ ବାଁ ହାତି ବ୍ୟାଟ୍ସମ୍ୟାନକୁ ଆଉଟସୁଇଙ୍ଗ କରୁଛନ୍ତି। ଲେଗ କଟର, ଅଫ୍ କଟର, ଦୁଇଟି କଟର ମାରୁଛନ୍ତି। ସଠିକ ବଲ୍ ପକାଇଦେଲେ, ଏଇଟା ଛକା। ଦଳୀୟ ସ୍କୋର 50। ଏଟା ତ ଓଭର ପରିସମାପ୍ତି। କଭର ଖୁବ ଜୋରେ ମାରିଛନ୍ତି। ରନ୍ ଆଉଟ୍, ସିଧା ଥ୍ରୋ ମାରିଥିଲା ଭେଜିଙ୍କର ରନର ଏବଂ ଆଉଟ୍। ବ୍ଲାଇଣ୍ଡ ହିଟ୍ ମାରିଥିଲେ କଭର ଅଞ୍ଚଳରେ ସିଧା। ଆସୋସିଏସନ ସଂଘର ମେମ୍ବର ମାନେ ଏଠି ଡଟ୍ ବଲ୍। ପରବର୍ତ୍ତୀ ବଲ୍ ବାମନ ବାୟାଙ୍କର, ରାଇଟ୍ ହ୍ୟାଣ୍ଡ ରାଉଣ୍ଡ ୱିକେଟ ବୋଲିଂ କରୁଛନ୍ତି। ଓଭର ବଲ୍ ଥିଲା, କଭର ଉପରେ ମାରିଛନ୍ତି 6 ରନ୍ ପାଇଁ। ଦଳୀୟ ସ୍କୋର ପହଞ୍ଚିଲା 56। ମୁନି ବ୍ୟକ୍ତିଗତ 18 ଓଭରରେ ଅପରାଜିତ। ଥାର୍ଡମ୍ୟାନ ଅଞ୍ଚଳରେ ଖୁବ ସୁନ୍ଦର ଫିଲ୍ଡିଂ, 1 ରନ୍ ପାଇଁ। ବର୍ତ୍ତମାନ ବାଇଆ ନିଜର ଏଣ୍ଡ ଚେଞ୍ଜ କରୁଛନ୍ତି। 4 ରନ୍, ୱାଇଡ୍ ଏବଂ ବାଇ।
ଏତେବେଳେ ବଲ୍ ଛାଡ଼ିଲ ଭାଇ, ଏତେବେଳେ ବଲ୍ ଗଲା ତମ ହାତରୁ।
ମୂଲ୍ୟବାନ ପାଞ୍ଚ ଗୋଟି ୱିକେଟ ହରାଇ। କଭର ଅଞ୍ଚଳରେ ଥିବା ବ୍ୟାନରକୁ ଚିରି ଦେଇଛନ୍ତି ଜଣେ ମେମ୍ବର। 6 ରନ୍, ଖୁବ ସୁନ୍ଦର ସଟ୍ ବ୍ୟାଟ୍ସମ୍ୟାନ ସଲମାନଙ୍କ ବ୍ୟାଟ୍ରେ। ଏଇ 6 ରନ୍ ସହିତ ବ୍ୟାଟ୍ସମ୍ୟାନ ନିଜର ଖାତା ଖୋଲୁଛନ୍ତି।
ଧନ୍ୟବାଦ। ରବି ସାମଲ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଭାବରେ। ଅନୁଆପଡ଼ା ପ୍ରିମିୟର ଲିଗ୍ର ପଞ୍ଚମ ସଂସ୍କରଣର ଫାଇନାଲ ମ୍ୟାଚରେ ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିଛନ୍ତି ବରିଷ୍ଠ ରାଜନେତା ତଥା ରାଜ୍ୟ ବିଜେଡି ଉପସଭାପତି ଶ୍ରୀଯୁକ୍ତ ରବି ସାମଲ ମହୋଦୟ। ଅମ୍ପାୟାର ମହୋଦୟ, ଡ୍ରିଙ୍କ୍ସ ବ୍ରେକ୍।
ଡ୍ରିଙ୍କ୍ସ ବ୍ରେକ୍, ଡ୍ରିଙ୍କ୍ସ ନେଇଯାଅ।